ଦଣ୍ଡାୟମାନ ରହିବେ ତିନି ରଥ। ଶ୍ରୀମନ୍ଦିର ମୁହାଁ ତିନି ରଥ ଏବେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତ। ସେପଟେ ଆଜି ମେଘୁଆ ପାଗ ଯୋଗୁଁ ଲକ୍ଷାଧିକ ଭକ୍ତ ଆଡ଼ପ ଦର୍ଶନର ଦିବ୍ୟ ଅନୁଭୂତି ନେଇ ଖୁସି ବ୍ୟକ୍ତ କରିଛନ୍ତି। ନୀତିକାନ୍ତି ସଅଳ କରିବା ସହ ଭିତର କାଠ ଏବଂ ବାହାର କାଠ ନିକଟରୁ ଆଡ଼ପ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଗୋଟିଏ ପଟରେ କାଲି ଦକ୍ଷିଣ ମୋଡ଼ ପାଇଁ ଯେଉଁପରି ଭାବରେ ପ୍ରସ୍ତୁତି କରାଯାଇଥିଲା, ଦକ୍ଷିଣ ମୋଡ଼ ଦର୍ପଦଳନ ରଥର କେବଳ ହୋଇପାରିଛି ଏବଂ ବଡ଼ ଭାଇ ତାଳଧ୍ୱଜ ରଥର ଯେତେବେଳେ ଦକ୍ଷିଣ ମୋଡ଼ କରିବା ପାଇଁ ପ୍ରସ୍ତୁତି କରାଯାଉଥିଲା, ସେହି ସମୟରେ ପ୍ରବଳ ବର୍ଷାର ପ୍ରଭାବ ଦେଖିବାକୁ ମିଳିଲା ଏବଂ ଯାହାଫଳରେ ରଥ ଟଣା କାମ ଅଧାରୁ ବନ୍ଦ ରହିଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ନନ୍ଦିଘୋଷ ରଥ ଟଣା ମଧ୍ୟ ବନ୍ଦ ରହିଛି। ଶ୍ରୀମନ୍ଦିର ମୁହାଁ ତିନି ରଥ ଏବେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତ। ଆଜି ମେଘୁଆ ପାଗ ଯୋଗୁଁ ଲକ୍ଷାଧିକ ଭକ୍ତ ଆଡ଼ପ ଦର୍ଶନର ଦିବ୍ୟ ଅନୁଭୂତି ନେଇ ଖୁସି ବ୍ୟକ୍ତ କରିଛନ୍ତି। ନୀତିକାନ୍ତି ସଅଳ କରିବା ସହ ଭିତର କାଠ ଏବଂ ବାହାର କାଠ ନିକଟରୁ ଆଡ଼ପ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଆଜି ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯିବେ। ଗତକାଲି ବର୍ଷା ଯୋଗୁଁ ବନ୍ଦ ରହିଥିଲା ରଥଟଣା ଏବଂ ରଥଟଣା ପାଇଁ ସେଠାରେ ବ୍ୟାପକ ଭକ୍ତଙ୍କର ସମାଗମ ହୋଇଛି ଏବଂ ଅନ୍ୟପକ୍ଷରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ ଉଲ୍ଲାସ ଏବଂ ଆବେଗ ଦେଖିବାକୁ ମିଳିଛି। ସହଯୋଗୀ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଅକ୍ଷୟ, ଗତକାଲି ଦକ୍ଷିଣ ମୋଡ଼ ହୋଇପାରିନାହିଁ ତିନି ରଥର, ଆଜି କେତେବେଳେ କ'ଣ କରାଯିବ ଏବଂ ବର୍ତ୍ତମାନ ବଡ଼ଦାଣ୍ଡର ସ୍ଥିତି କେମିତି ଅଛି? କାଲି ତ ଅସରାଏ ବର୍ଷାରେ, ପ୍ରବଳ ବର୍ଷାରେ ସେଠି ପାଣି ପାଣି ହୋଇଯାଇଥିଲା ପରିସ୍ଥିତି।
ହଁ, ଦେଖନ୍ତୁ, ଯଦି ବର୍ଷା ଆଜି ଟିକେ କମି ଯାଇଛି ଏବଂ ପାଗ ମେଘୁଆ ଅଛି। ସେପଟେ ଯଦି କହିବା ତେବେ ଗତକାଲି ଫାୟାର ବ୍ରିଗେଡ ପକ୍ଷରୁ ପ୍ରାୟ 16ଟି ପମ୍ପ ଲଗାଯାଇ ପୁରୀ ବଡ଼ଦାଣ୍ଡରେ ଜଳ ନିଷ୍କାସନ କରାଯାଇଥିଲା ଏବଂ ଯୋଉ ଶରଧାବାଲି ପାଖେ ଆପଣ ଦେଖୁଥିଲେ ଯୋଉ ଦେବୀଜଳ ରଥର ଯୋଉ ପାଣି ଥିଲା, ସେ ପାଣିକି ପ୍ରାୟ 4ଟି ପମ୍ପ ଲଗାଯାଇ ପ୍ରାୟ 3 ଘଣ୍ଟା ଭିତରେ ସେ ପାଣି ଗୁଡ଼ିକ ସବୁ ନିଷ୍କାସନ କରାଗଲା ଏବଂ ଆଜି ମଧ୍ୟ ବିଭିନ୍ନ ଜାଗାରେ ପମ୍ପ ଗୁଡ଼ିକ ମୁତୟନ ହେଇକି ରହିଛନ୍ତି। ସେପଟେ ଗତକାଲି କହିବା କି ତାଳଧ୍ୱଜ ରଥ ଟିକେ ଟଣା ରଖାଯାଇଥିଲା, କାରଣ ବର୍ଷା ପ୍ରବଳ ହେଇଥିଲା। ଏବଂ ଆଜି ଯାହା ରହିଛି, ଆଜି ପ୍ରାୟ 9:30 ସମୟରେ ଏଇ ରଥ ଟଣା ପ୍ରକ୍ରିୟା ଆରମ୍ଭ ହବ, ଅର୍ଥାତ୍ ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହବ। କାରଣ ନାକଚଣା ଦ୍ୱାରରେ କେବଳ ଦେବୀଜଳ ରଥ ଲାଗିଛି ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏବେ ବି ନନ୍ଦିଘୋଷ ତାଳଧ୍ୱଜ ରଥ ଅଛନ୍ତି। ତେଣୁ ତାଳଧ୍ୱଜ ରଥ ଟଣାଯିବା ପରେ ତାପରେ ନନ୍ଦିଘୋଷ ଟଣାଯିବ ଏବଂ ଆଜି ତିନି ରଥ ଲାଗିବା ପରେ ନାକଚଣା ଦ୍ୱାରରେ ସେଠାରେ ବ୍ୟାରିକେଟିଂ କରାଯିବ। ଏବଂ ଯେହେତୁ ଆସନ୍ତାକାଲି ରହିଛି ନବମୀ ଦର୍ଶନ, ସନ୍ଧ୍ୟା ଦର୍ଶନ, ଶେଷ ଦର୍ଶନ, ପୁଣି 24 ତାରିଖ ରହିଛି ବାହୁଡ଼ା, ତେଣୁ ଏନେଇ ପୁରା ପ୍ରସ୍ତୁତି ଆରମ୍ଭ ହେଇସାରିଲାଣି। ଯେହେତୁ ଭକ୍ତମାନଙ୍କର ସଂଖ୍ୟା ମଧ୍ୟ ଅଧିକ ରହିଛି, ଆଜି ସକାଳୁ ଯଦି କହିବା ପାଗ ମେଘୁଆ ଥିବାରୁ ଭକ୍ତମାନେ ଆସି ଆରାମସେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ତେଣୁ ଆଡ଼ପ ମଣ୍ଡପରେ ବେଶୀ ଭିଡ଼ ଜମୁଛି। ଗତକାଲି ଅପେକ୍ଷା ଆଜି ମଧ୍ୟ ଅଧିକ ଭିଡ଼ ହବ ଏବଂ ନବମୀ ଦର୍ଶନରେ ମଧ୍ୟ ଭିଡ଼ ସଂଖ୍ୟା ଦ୍ୱିଗୁଣିତ ହେଇଯିବ। ତେଣୁ ତାକୁ ନେଇ ପୁରା ବ୍ୟବସ୍ଥା କରାଯାଇଛି, ବ୍ୟାରିକେଟିଂ ଲମ୍ବା କରାଯାଇଛି। ନିଶ୍ଚିତ ଭାବେ ଆମେ କହିପାରିବା କି ଭକ୍ତମାନେ ମଧ୍ୟ ଚଳିତ ବର୍ଷ ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ଭକ୍ତିର ପରିମାଣ କମି ନାହିଁ, ଭକ୍ତଙ୍କ ସଂଖ୍ୟା କମି ନାହିଁ, ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ଏବେ ମଧ୍ୟ ଭକ୍ତଙ୍କ ଭିଡ଼ ଜମିଛି। ଏବେ ଶ୍ରୀ ଆଡ଼ପ ମଣ୍ଡପରେ ମଙ୍ଗଳାଆରତୀ, ମଇଲମ, ଅବକାଶ ସ୍ଥିତି ସରିଲାଣି। ତେଣୁ ଆଜି ମଧ୍ୟ କିଭଳି ସଅଳ ଅବଢ଼ା ବାହାରିବ, ସଅଳ ନୀତି ହେବ, ଯେ ଆଜିଠାରୁ ନୀତି ସଅଳ ହୁଏ ତେବେ ନିଶ୍ଚିତ ଭାବେ ବାହୁଡ଼ା ନୀତି।
ଆଉ ଗୋଟିଏ ଦିନ ଅକ୍ଷୟ, ଯେମିତି ଆପଣ କହୁଥିଲେ ସଅଳ ନୀତି କରାଯିବ ମହାପ୍ରଭୁଙ୍କର, ତା ସହିତ ଭକ୍ତମାନେ ସୁଚାରୁ ରୂପେ ଦର୍ଶନ କରିବେ। ଆଜି ଗୋଟିଏ ଦିନ ପରେ ଆସନ୍ତାକାଲି ଗୋଟିଏ ଦିନ ଏବଂ ଯେତେବେଳେ ଆମେ ଦେଖିବା ରଥଯାତ୍ରା କିମ୍ବା ବାହୁଡ଼ା ଯାତ୍ରାର ଏ ସମୟ କଥା, ଭକ୍ତଙ୍କର ଭିଡ଼, ପ୍ରବଳ ବର୍ଷା ରଥଯାତ୍ରା ସମୟରେ ମଧ୍ୟ ପରିଲକ୍ଷିତ ହୋଇଥିଲା ଏବଂ ଏଥର ତ ପାଣିପାଗ ବିଭାଗ ଅନୁମାନ କରିଛି କି ବାହୁଡ଼ା ଯାତ୍ରାରେ ମଧ୍ୟ ସେମିତି ପ୍ରବଳ ବର୍ଷାର ପ୍ରଭାବ ରହିବ। ତ ବିଶେଷ ଭାବରେ ପ୍ରଭାବିତ ହେବ ନାହିଁ ନୀତିକାନ୍ତି, ଯାହା ଆମେ ଅନୁମାନ କରୁଛୁ।
ଦେଖନ୍ତୁ, ଗୋଟିଏ ପଟେ ଆମେ ଦେଖିଛେ ଯଦି ସେମାନେ ତ ଚାହାନ୍ତି, ସେବାୟତ ମାନେ ଯାହା କହୁଥିଲେ, ସେମାନେ ଚାହାନ୍ତି ନୀତିକାନ୍ତି ସହଳ କରିବେ। କାରଣ ଦେଖନ୍ତୁ, ବାହୁଡ଼ା ହଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ। ସେ ଦିନ ଯଦି ତିନି ରଥ ଶ୍ରୀମନ୍ଦିର ନିକଟରେ ନ ଲାଗିବ ତେବେ ତା ପରଦିନ ଅଛି ସୁନାବେଶ। ତେଣୁ ନିହାତି ଭାବେ ତାଙ୍କୁ ତିନି ରଥ ଲଗାଇବାକୁ ପଡିବ ଯେକୌଣସି ମତେ। ତେଣୁ ଯାହା କେବଳ ମହାପ୍ରଭୁଙ୍କ ଇଚ୍ଛା। ତେଣୁ ପାଗ ଯଦି ଠିକ ଅନୁକୂଳ ରହେ ତେବେ ସବୁ କିଛି ଠିକ ହେବ। ବର୍ଷା ହେଲେ ମଧ୍ୟ ସେମାନେ ରଥ ତିନୋଟି ସିଂହଦ୍ୱାରରେ, ଶ୍ରୀମନ୍ଦିର ସିଂହଦ୍ୱାରରେ ଲାଗିବାକୁ ପଡିବ, କାରଣ ତା ପରଦିନ ସୁନାବେଶ ପାଇଁ ସେମାନେ ପ୍ରସ୍ତୁତ କରିବେ, ଲକ୍ଷ ଲକ୍ଷ ଭକ୍ତ ଆସିବେ, ବ୍ୟାରିକେଟିଂ ହବ। ତେଣୁ ମୋଟାମୋଟି ଭାବେ ସେଇ ଅନୁସାରେ ସେମାନେ ଆଜିଠାରୁ ଯଦି ନୀତିଟା ସହଳ କରିବେ ତେବେ ସେଇ ଅନୁସାରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ସକାଳେ ପହଣ୍ଡି 9ଟା ଭିତରେ ସରିବ ଏବଂ ତା ଭିତରେ ଦିନ 12ଟା ଭିତରେ ମହାପ୍ରଭୁ ଗଜପତିଙ୍କ ଛେରା ପହଁରା ସରିବ ଏବଂ 1ରୁ 2ଟା ଭିତରେ ଯେମିତି ହେଲେ ରଥ ଟାଣିବାକୁ ପଡିବ। ଆମେ ଦେଖିଛେ ଯେମିତି ଗୁଣ୍ଡିଚା ଯାତ୍ରାରେ ରଥ ଟଣା ବିଳମ୍ବ ହେଲା, ପ୍ରାୟ ସନ୍ଧ୍ୟା ହେଇଗଲା। ତେଣୁ ତା ପୂର୍ବରୁ କେମିତି ସଅଳ ନୀତି ହେବ ତା ଉପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପହଣ୍ଡି ଉପରେ ମଧ୍ୟ ଫୋକସ କରାଯାଇଛି, ଯେମିତି ପହଣ୍ଡି ଶୃଙ୍ଖଳିତ ହେଇପାରିବ, କାରଣ ବର୍ଷା ରହୁଛି, ତେଣୁ ବର୍ଷାକୁ ଦୃଷ୍ଟିରେ ରଖି ମଧ୍ୟ ସେସବୁ କାର୍ଯ୍ୟ କରିବାକୁ ପଡିବ। କାରଣ ଗୋଟେ ପଟେ ଶ୍ରୀମନ୍ଦିରରୁ ପହଣ୍ଡିଟା ଟିକେ କଷ୍ଟ ଥାଏ, କାରଣ ଅନେକ ପାହାଚ, 7 ପାହାଚ, ତାପରେ 22 ପାହାଚ ଦେଇକି ଆସିବାକୁ ପଡେ। କିନ୍ତୁ ଗୁଣ୍ଡିଚା ମନ୍ଦିର ନାକଚନ୍ଦରେ ସେଭଳି କୌଣସି କଷ୍ଟ ନାହିଁ ଏବଂ ସିଧାସଳଖ ସେମାନେ ପହଣ୍ଡିକୁ ଅତି ଆରାମରେ ଆଣିପାରିବେ। ତେଣୁ ସେମାନେ ମଧ୍ୟ ପ୍ରସ୍ତୁତ ହେଲେଣି କି କିଭଳି ଭାବରେ ପହଣ୍ଡିକୁ ଶୃଙ୍ଖଳିତ କରାଯିବ, ରଥଟଣା ଶୃଙ୍ଖଳିତ ହେବ ଏବଂ ଭକ୍ତମାନେ ମଧ୍ୟ ଆରାମ ଦେଖିପାରିବେ। ସେପଟେ ଯୋଉ ପାଣିର ସମସ୍ୟା ରହିଛି କି ବର୍ଷା ହେଲେ ପାଣି ଜମି ଯାଉଛି, ସେ ନିଶ୍ଚୟ ତା ଉପରେ ମଧ୍ୟ ଫୋକସ। ଯଦି ସେଦିନ ବର୍ଷା ହେଲା ତେବେ କିଭଳି ଭାବେ ଶରଧାବାଲିକି ଶୁଖାଯିବ ଜଲ୍ଦି, କାରଣ ରଥ ନ ନେଇ ଯଦି ପାଣି ରହେ ରଥ ଟାଣିବା କଷ୍ଟ ହେଇଯିବ, ଶରଧାବାଲି ରଥ ଟାଣି ହେଇପାରିବ ନାହିଁ। ତେଣୁ ତା ଉପରେ ମଧ୍ୟ ଫୋକସ ରଖାଯାଇଛି। ତେଣୁ ଗୋଟିଏ ପଟେ ସମନ୍ୱୟକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି, କେମିତି ଭାବେ ସବୁଠୁ କୋଅର୍ଡିନେସନ ଠିକ ଭାବେ ହେଲେ ଏ କାର୍ଯ୍ୟ ସଫଳ ହେଇପାରିବ। ତେଣୁ ଆମେ ଦେଖିବା।
ରଥଯାତ୍ରା ସମୟରେ ଯେଉଁ କେତେ ଗୁଡ଼ିଏ ସମସ୍ୟା କଥା କହିପାରିବା କିମ୍ବା ଯେଉଁ କେତେ ଗୁଡ଼ିଏ କଥାକୁ ନେଇକି ରାଜ୍ୟ ସରକାରଙ୍କୁ ଚର୍ଚ୍ଚା ଭିତରେ ରହିବାକୁ ପଡ଼ିଲା କିମ୍ବା ଯେଉଁ କେତେ ଗୁଡ଼ିଏ କଥାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅରବିନ୍ଦ ପାଢ଼ୀଙ୍କୁ କ୍ଷମା ମାଗିବାକୁ ପଡ଼ିଲା, ସେ ସବୁ ତ୍ରୁଟି କିମ୍ବା ସେ ସବୁ ସମସ୍ୟା ଯେମିତି ଏଇ ବାହୁଡ଼ା ସମୟରେ ନଜରକୁ ନ ଆସିବ ସେଥିପାଇଁ ବିଭାଗ ଯଥେଷ୍ଟ ଯତ୍ନବାନ ଅଛି। ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖି କିପରି ବାହୁଡ଼ା ଯାତ୍ରାକୁ ସୁରୁଖୁରୁରେ କରାଯାଇପାରିବ, ମହାପ୍ରଭୁଙ୍କ ସବୁ ନୀତିକାନ୍ତି ଠିକରେ ସମାପନ ହୋଇପାରିବ ତା ଉପରେ ନଜର ରଖାଯାଇଛି। ଧନ୍ୟବାଦ ଅକ୍ଷୟ।